ଜଳାଭିଷେକ ଆରମ୍ଭ କର।
रुद्राद्याय स्वरेणैव कण्डिकादशकेन तु ततो वाक्यं प्रकुर्वीत ऋचान्ते षोडशाक्षरम्। नमकं चमकम् एकैकस्य नमस्कारा शङ्कराय महात्मने। स्वभ्यश्चादौ च वर्णान्ते वाक्यकाले भवेदिति। नमकं चमकं चैव पुरुषोक्तं तु नित्यशः। प्रविश्यते महादेवो गृहे गृहपतिर्यथा। रुद्राद्याय स्वरे
ସ୍ୱାମୀଙ୍କର ଜଳାଭିଷେକ କଲେ ତ ପରମ ସୁଖ ଅନୁଭବ ହେଇଥାଏ।
ततो वाक्यं प्रकुर्वीत।
ମୁଁ ବି ପ୍ରଭୁଙ୍କର ଜଳାଭିଷେକ କରିବା ଉଚିତ।
ହେ ପ୍ରଭୁ ମହାଦେବ, ହେ ଆଦିଶକ୍ତି, ଏ ଯାହା କିଛି ହଉଛି ତାର ରହସ୍ୟ ଆମକୁ ବୁଝାନ୍ତୁ। ଶ୍ରୀ ମହାକାଳୀଙ୍କର ରୂପ ଧାରଣ କରନ୍ତୁ ମାତା, ଆଉ ଜଗତ ଜନନୀଙ୍କର ଶକ୍ତିର ରହସ୍ୟ ପ୍ରକାଶିତ କରନ୍ତୁ।
ପିତାଶ୍ରୀ ତ ସେଠାରେ ଏକୁଟିଆ ଅଛନ୍ତି, ମାତା କୁଆଡ଼େ ଚାଲିଗଲେ?
कण्डिकादशकेन तु ततो वाक्यं प्रकुर्वीत ऋचान्ते षोडशाक्षरम्।
ପୁତ୍ର କାର୍ତ୍ତିକେୟ, ଗଣେଶଙ୍କର ଉପାୟ ସଫଳ ହେଇଛି। ତୁମ ମାତା ପବିତ୍ର ଗଙ୍ଗା ଆଡ଼କୁ ହିଁ ଆସୁଛନ୍ତି।
ଅଦ୍ଭୁତ ସେ ମୁହୂର୍ତ୍ତ ଯାହାକୁ ଆମେ ଅପେକ୍ଷା କରିଥିଲୁ। ମାତା ଏବେ ଜଳରେ ପ୍ରବେଶ କରିବେ ଆଉ ଆମ ସବୁ ପ୍ରଶ୍ନର ଉତ୍ତର ଦେବେ।
ମୁଁ କୌଣସି ପାତ୍ର ତ ଆଣିନାହିଁ, ତେବେ ମୁଁ ଜଳ ନେଇ କେମିତି ଯିବି? ମୁଁ ଯାଇ ପାତ୍ର ନେଇ ଆସୁଛି।
ମାତା ରହିଗଲେ କାହିଁକି? ଗଣେଶ, ମାତା ତ ଫେରି ଯାଉଛନ୍ତି।
ଏବେ କଣ କରିବେ ଶ୍ରୀ ଗଣେଶ? ମାତାଙ୍କୁ ପୁଣି ଏଠିକି କେମିତି ନେଇକି ଆସିବେ?
ପୁତ୍ର କାର୍ତ୍ତିକେୟ, ସେପଟକୁ ଦେଖ ପୁତ୍ର ଗଣେଶ।
ହଁ, ଏଇ ପାତ୍ର ଠିକ୍ ହବ।
ଚିନ୍ତାର ତ କୌଣସି କଥା ନାହିଁ। ମାତା ତ କେବଳ ଜଳ ପାଇଁ ଏକ ପାତ୍ର ଆଣିବାକୁ ଯାଇଥିଲେ।
ଆରେ, ପାତ୍ର ପଡ଼ିଗଲା ମୋ ହାତରୁ। ଠିକ୍ ଅଛି, ଏଇଟା ହିଁ ଠିକ୍ ସମୟ।
ମାତା ତ ଜଳରେ ସମାହିତ ହେଇଗଲେ, ସେ ବାହାରକୁ କାହିଁକି ଆସୁନାହାନ୍ତି? କଦାଚିତ ମତେ ଯାଇ ତାଙ୍କୁ ବାହାରକୁ ଆଣିବାକୁ ହବ।
ହଁ କୁମାର କାର୍ତ୍ତିକେୟ, ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଯିବୁ, ଚାଲନ୍ତୁ।
ରହିଯାଆନ୍ତୁ।
ଗଣେଶ, କାହିଁକି ରୋକୁଛ ଆମକୁ? ମାତା ସଙ୍କଟରେ ଅଛନ୍ତି।
ଭ୍ରାତା, ସମସ୍ୟା ଆଉ ସଙ୍କଟ ମାତାଙ୍କୁ ଛୁଇଁ ପାରିବ ନାହିଁ, କାରଣ ମାତା ତ ସେଠି ଅଛନ୍ତି ଯେଉଁଠାରେ ସେ ଥିବା ଦରକାର। ହଁ ଭ୍ରାତା, ଏହି ଜଳରୁ ହିଁ ମାତାଙ୍କର ଏହି ରୂପର ସତ୍ୟ ସାମ୍ନାକୁ ଆସିବ। ଏସବୁ ମାତାଙ୍କର ଲୀଳା, ସେଥିପାଇଁ ଆମକୁ ଚିନ୍ତାରୁ ମୁକ୍ତ ହେବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ, କାରଣ ଧୈର୍ଯ୍ୟର ଫଳ ସୁଖଦାୟକ ହେଇଥାଏ। ଏବେ ଆମେ ମାତା ମାତଙ୍ଗୀଙ୍କୁ ପ୍ରାର୍ଥନା କରିବା ଉଚିତ ଯେ ସେ ଜଗତ ଜନନୀଙ୍କର ରହସ୍ୟ ପ୍ରକାଶିତ କରନ୍ତୁ।
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ ବିଘ୍ନହର୍ତ୍ତା ଶ୍ରୀ।